ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସଆଇ ପୂରା ଗୋଦରା। ଖୋଳୁଛି ଯେତିକି, ପୋତୁଛି ସେତିକି, ଅର୍ଥାତ୍ ଫଳ ଶୂନ। ଶ୍ରୀମନ୍ଦିର ମରାମତି ପାଇଁ ଦିନ ରାତି କାମ କରୁଛି, ହେଲେ ଶ୍ରୀମନ୍ଦିର ସ୍ଥିତି ସେତିକି ବିଗିଡ଼ି ବିଗିଡ଼ି ଯାଉଛି। ଏବେ ମେଘନାଦ ପାଚେରୀରେ ଫାଟ ଥିବା ନଜରକୁ ଆସିଛି। କେବଳ ଫାଟ ନାହିଁ, ଫାଟ ଦେଇ ପାଣି ଅନବରତ ବାହାରୁଛି, ଯାହା ମେଘନାଦ ପାଚେରୀର ସ୍ଥାୟିତ୍ୱ ନେଇ ପ୍ରଶ୍ନ ସୃଷ୍ଟି କରିଛି। ଏଏସଆଇ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଓ ମରାମତି କରୁଛି। ନିକଟରେ ଉତ୍ତର ଦ୍ୱାର ଗୁମୁଟରେ ହୋଇଥିବା ଫାଟ ଓ ଭାଙ୍ଗି ଯାଇଥିବା ପଥର ମରାମତି କରିଥିଲା। ଶ୍ରୀମନ୍ଦିର ଭିତରେ ଓ ଏବେ ରତ୍ନଭଣ୍ଡାର ଯାଞ୍ଚ ଚାଲିଛି। ଯାଞ୍ଚ କରି ଟିମ୍ ମରାମତି ପାଇଁ ତାର ପରାମର୍ଶ ଦେଲାଣି। ଏହାରି ଭିତରେ ମେଘନାଦ ପାଚେରୀରେ ବଡ଼ ଫାଟ ଥିବା ନଜରକୁ ଆସିଛି। ଲଙ୍ଗୁଳି ମଠ ଆଡ଼କୁ ଥିବା ମେଘନାଦ ପାଚେରୀର ସ୍ଥିତି ଟିକେ ନଜର ପକାଇଲେ ଏଏସଆଇର କାର୍ଯ୍ୟ ସ୍ପଷ୍ଟ ହୋଇଯିବ। ଦେଖିଲେ ତ କେମିତି ମେଘନାଦ ପାଚେରୀ ଫାଟି ପାଣି ବାହାରୁଛି। ଏହା ଫାଟ ଯୋଗୁଁ ବାହାରୁଛି ନା ଏଏସଆଇ କିଛି ନୂଆ ବ୍ୟବସ୍ଥା କରିଛି, ମେଘନାଦ ପାଚେରୀରୁ ପାଣି ଆସି ସିଧା ଗଛରେ ପଡ଼ିବ? ଏମିତି କିଛି ବ୍ୟବସ୍ଥା ଥିଲେ ତାହା ଭିନ୍ନ କଥା। ମାତ୍ର ଯଦି ତାହା ନ ହୋଇ ପାଚେରୀ ଫାଟି ଆଁ କରିଥିବ ଓ ପାଣି ବାହାରୁଥିବ, ତେବେ ମେଘନାଦ ପାଚେରୀର ସ୍ଥାୟିତ୍ୱ ବିପଦରେ ରହିଛି। ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ଜୋର ଧରିଛି। ଦେଖାଯାଉ ଏଏସଆଇ ବା ରାଜ୍ୟର ମୋହନ ସରକାର ଏଥିପ୍ରତି କେବେ ଧ୍ୟାନ ଦେଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।